ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ହଁ, ତ ମୋର ଆଉ ଗୋଟେ ନୂଆ କିଚେନ୍ ଟିପ୍ସ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ, ଯେଉଁଟାକି ଛୋଟ ଛୋଟ ଟ୍ରିକ୍ କିନ୍ତୁ ବହୁତ ୟୁଜଫୁଲ୍ ଟ୍ରିକ୍ ଆଉ ବହୁତ ୟୁଜଫୁଲ୍ ଟିପ୍ସ, ଆପଣଙ୍କର ବହୁତ କାମରେ ଆସିବ ଆଉ ଆପଣମାନେ ନିହାତି ଜାଣିବା ଦରକାର। ତ ଚାଲନ୍ତୁ, ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ବିଲକୁଲ ବି ସ୍କିପ୍ କରିବେନି ଆଉ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିବେ। ଚାଲନ୍ତୁ, ମୋର ଆଜି ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ ଏଠି ଅଟାକୁ ନେଇ। ତ ଆମେ ଯେତେବେଳେ ଅଟା ଖାଇଥାଉ, ତ ଆମେ ଅସଲି କି ନକଲି ଏଇଟା ହିଁ ଜାଣିପାରିନଥାଉ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା, ମାନେ ଏଇଟା ହେଉଛି ଗୋଟେ ହେଉଛି ମାର୍କେଟ ଅଟା, ଆଉ ଗୋଟେ ହେଉଛି ଘର ଅଟା। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଘର ଅଟାରେ କିଛି ଲେମ୍ବୁ ଚିପୁଡ଼ି ଦେଇଛି। ତ ଦେଖନ୍ତୁ, କିଛି ବି ତା ମାନେ ରିଆକ୍ସନ୍ ବୋଲି କିଛି ନାହିଁ। ତ ଲେମ୍ବୁ ମୁଁ ଚିପୁଡ଼ି ଦେଲା ପରେ ଯେ ସେମିତି ହିଁ ତାକୁ ଅଟା ଅବଜର୍ଭ କରିଦେଲା। ତ ଏଇଟା ହେଲା ମାର୍କେଟ ଅଟା। ତ ଦେଖନ୍ତୁ, ଯେତେବେଳେ ଏଇଠି ହିଁ ଅଟା ପକେଇଲେ, ଦେଖନ୍ତୁ ଏଇଟା ମାନେ ଟିକେ ଫେଣ ଟାଇପ୍ର, ଟିକେ ଭୁରଭୁର ଭୁରଭୁର ଟାଇପ୍ର ଟିକେ ଦେଖନ୍ତୁ ଏଇଠି ହେଉଛି। ତ ଆପଣମାନେ ଦେଖି ହିଁ ପାରୁଥିବେ। ତ ଯଦି ଜାଣିବେ, ତ ଆମର ଅଟାରେ ଯଦି ସେମିତି କିଛି ଭୁରଭୁର ଟାଇପ୍ର ହେଲା, ମାନେ ଫେଣ ଟାଇପ୍ର ହେଲା, ତାହେଲେ ଜାଣିବେ ସେଥିରେ କିଛି ମିଶିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗହମରେ ପେଶା ହେଇକି ହିଁ ଅଟା ହେଇଛି। ଏଇଟା ଦେଖନ୍ତୁ, ଏଇଟା ବିଲକୁଲ ବି କିଛି ପୁରା ଅବଜର୍ଭ ହିଁ କରିଦେଇଛି। ତ ଏଇଟା ହିଁ ହେଉଛି ଆମର ଅସଲି ଅଟା ଆଉ ଏଇଟା ହେଉଛି ଆମର ମାର୍କେଟ ଅଟା। ତ ନିହାତି ୟା ଦେହରେ କିଛି ମିଶିଛି। ତ ଆଶା କରୁଛି ଆଜିର ଏ ଟିପ୍ସଟା ବି ଆପଣମାନଙ୍କର ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋର ଏମିତି ନୂଆ ନୂଆ କିଚେନ୍ ଟିପ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ତ ମୁଁ ବହୁତ ମାନେ ଛୋଟ ଛୋଟ ଟିପ୍ସ ଆଜି ନେଇ ଆସିଛି, କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ବିନ୍ଦିକୁ ନେଇ। ତ ଆମେ ଯେତେବେଳେ ବାହାରେ ଥାଉ, ପାର୍ଟି ହଉ କି ମାର୍କେଟ ହଉ, ଯେଉଁଠି ବାହାରେ ଥାଉ, ତ ଆମ ପାଖରେ ମ୍ୟାଚିଂର ବିନ୍ଦି ବେଳେବେଳେ ଆମକୁ ମିଳେନି। ମ୍ୟାଚିଂର ବିନ୍ଦି ବେଳେବେଳେ ଆମ ପାଖରେ ନଥାଏ, ସରିଯାଇଥାଏ, ନଥାଏ। ତ ଆମେ କ'ଣ କରିବା ନା, ଚାହିଁଲେ ଆମେ ନିଜେ ମ୍ୟାଚିଂ କରିପାରିବା। ଦେଖନ୍ତୁ, ଏଇଠି ଆମ ପାଖରେ ନେଲ୍ ପଲିସ୍ ଥିବ। ଯଦି ଆମର ଶାଢ଼ୀ କଲର୍ ସେମିତି କିଛି ନେଲ୍ ପଲିସ୍ ଥିବ, ତାହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଗୋଟେ ବିନ୍ଦି ନେବା, ଲାଲ ବିନ୍ଦି। ତ ଲାଲ ବିନ୍ଦି ଉପରେ ଆମେ କ'ଣ କରିବା ନା, ନେଲ୍ ପଲିସ୍, ଯେକୌଣସି କଲର୍ ନେଲ୍ ପଲିସ୍ ଆପଣଙ୍କର ଦରକାର, ତ ସେଇ କଲର୍ ନେଲ୍ ପଲିସ୍କି ନେଇକି ଏମିତି ହିଁ ଦେଇଦେବେ। ତ ବିଲକୁଲ କିଛି ବି ଜାଣି ହେବନି, ପୁରା ଜାଣି ହେବ ବିନ୍ଦି ଭଳି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ତ ଏମିତି ହିଁ ତ ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବିଲକୁଲ ବି ଜାଣି ହେଉନି ଯେ ଏଇଟା ଆମେ ନେଲ୍ ପଲିସ୍ରେ ଆମେ ନିଜେ ଘରେ କରିଛେ ବୋଲି। ପୁରା ମାର୍କେଟ ଭଳି ବିନ୍ଦି ପୁରା। ଏ ଦେଖନ୍ତୁ, ବିଲକୁଲ ବି କିଛି ବି ଜାଣି ହେବନି। ଆପଣମାନେ ଫରକଟା ନିହାତି ଭାବରେ ଜାଣିପାରୁଥିବେ। ତ ଏମିତି ହିଁ କରନ୍ତୁ। ଆଶା କରୁଛି ଆଜିର ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏ ଦେଖନ୍ତୁ, ଡିଫରେଣ୍ଟଟା କ'ଣ ଜାଣିପାରୁଥିବେ, ବିଲକୁଲ ବି ଜାଣି ହେଉନି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ଯେକୌଣସି ଆମର ଡ୍ରେସ୍ ହଉ, ସାର୍ଟ ହଉ କି ଗଞ୍ଜି ହଉ, ଯେମିତି ଯାହା ବି ହେଇଥାଉ ନା କାହିଁକି, ତ ଆମର କ'ଣ କରୁନା, ମାନେ ପ୍ରାୟ ସମୟରେ ତେଲ ଆମ ଜଣାତରେ ହଉ ଅଜାଣତରେ ହଉ ତେଲ ପଡ଼ିଯାଏ। ତ ଆମେ କ'ଣ କରିବା, ଯେତେ ସଫା କଲେ ବି ତେଲର ଦାଗଟା ରହିଯାଇଥାଏ, ବିଲକୁଲ ବି ଛାଡ଼େନି। ତ ଏଇଠି ଦେଖନ୍ତୁ, ବହୁତ ଇଜି ଟିପ୍ସ ନେଇ ଆସିଛି, ବିଲକୁଲ ବି ତେଲର ଦାଗ ରହିବନି। ତ ଯଦି ଆମ ପ୍ୟାଣ୍ଟରେ ଏମିତି ତେଲଟା ପଡ଼ିଯାଏ, ତ ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ପାଉଡ଼ର ନେଇଯିବା। ତ ଯେଉଁଠି ତେଲ ପଡ଼ିଛି ସେଇଠି ଆମେ ପାଉଡ଼ର ଏମିତି ଦେଇଦେବା। ତ ତାକୁ ହାତରେ ଟିକେ ଏମିତି କରିଦେବା ନା, ଯେ ପାଉଡ଼ରଟା ତେଲ ଯେଉଁ ଜାଗାରେ ଅଛି ଏମିତି ହାତରେ କରିଦେଲା ପରେ କ'ଣ ହେବ ନା, ପାଉଡ଼ରଟା ମାନେ ଅବଜର୍ଭ କରିଦେବ, ତେଲକୁ ସବୁ ଟାଣିଦେବ। ଦେଖନ୍ତୁ, ତ ଟିକେ ମାନେ ଅଧିକ ଯଦି ତେଲ ପଡ଼ିଥିବ, ତାହେଲେ ସେଇ ହିସାବରେ ଟିକେ ପାଉଡ଼ର ଦେବେ। ଏଠି ଦେଖନ୍ତୁ, ଏମିତି ପାଉଡ଼ର ଦେଇଦେଇଛି। ତ ଏମିତି ପାଉଡ଼ର ଦେଇଦେବେ। ଆଉ ତାପରେ କ'ଣ କରିବେ ନା, ଗୋଟେ ଚାମଚ ସାହାଯ୍ୟରେ ତାକୁ କ'ଣ କରିବେ, କୋରିଦେବେ, କାହିଁକିନା ଯେଉଁଟା ତେଲ ଅବଜର୍ଭ କରିଥିବ ସେଇଟା ସେସବୁ ଟାଣି ଆଣିବ। ତାପରେ ପୁଣି କ'ଣ କରିବେ ନା, ଆପଣମାନେ ଆଉ ଥରେ ପୁଣି ଏମିତି ପାଉଡ଼ର ଦେବେ। ତ ଏମିତି 2-3 ଥର ଖଣ୍ଡେ ଏମିତି ପାଉଡ଼ର ଦେଇକିରି ଦେଖିବେ, ଯେମିତି ମାନେ ପାଉଡ଼ର ସବୁ ତେଲକୁ ଅବଜର୍ଭ କରିଦେଇଛି ଆଉ ବିଲକୁଲ ତା ଦେହରେ ତେଲର ସେମିତି କିଛି ବି ଲାଗୁନି। ତାପରେ କ'ଣ କରିବେ ନା, ଆପଣମାନେ ନେଇକରି ଏମିତି ତାକୁ ଯେମିତି ଆମେ ନର୍ମାଲ ଯେମିତି ଆମେ ସଫା କରୁଛେ କି ପାଣି କପଡ଼ା କରିକିରି ଏମିତି ତାକୁ ପୋଛିକିରି ଭଲ ଭାବରେ ଦେଖିବେ, ବିଲକୁଲ ବି ତେଲର ଦାଗ ରହିବନି। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ଗୋଟେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଆମ ଘରେ ବହୁତ ମାନେ କପ୍ ଥାଏ, ଯେଉଁଟା ଶଙ୍ଖର ଯେଉଁ କପ୍ ଥାଏ, ତ ସେ କପ୍ଟା ଆମେ କ'ଣ କରିଥାଉ ନା, ଫିଙ୍ଗି ଦେଇଥାଉ ଭାଙ୍ଗିଗଲା ପରେ। ଦେଖନ୍ତୁ, ମୁଁ ଏଇଠି ଆମର ଏଇ କପ୍ଟା ଭାଙ୍ଗି ଯାଇଥିଲା, ତ ୟାକୁ ମୁଁ ନ ଫିଙ୍ଗିକି ଏଇଠି ରଖିଛି। ତ ଏଇଟା ବହୁତ କାମରେ ଆସିବ ଆଉ ବହୁତ ୟୁଜଫୁଲ୍ ଟିପ୍ସଟା, ବିଲକୁଲ ବି ଫିଙ୍ଗନ୍ତୁନି। ଦେଖନ୍ତୁ, ଆମର ବେଳେବେଳେ ଗ୍ରେଟରଟା ନା, ତ ତା'ର ଦାଢ଼ ବେଳେବେଳେ କମି ଯାଇଥାଏ। ତ ଆମେ କ'ଣ କରୁନା, ଦାଢ଼ କମିଗଲେ ବାସ୍ ଆମେ କୁ ଅସୁବିଧା ବହୁତ ହୋଇଥାଏ। ତ ଦେଖନ୍ତୁ, ବହୁତ ଇଜି ଟିପ୍ସ। କ'ଣ କରିବେ, ଏମିତି ଯଦି କପ୍ ଅଛି ବିଲକୁଲ ଫିଙ୍ଗନ୍ତୁନି। ତ ଏ କପ୍ କ'ଣ କରିବେ ନା, ଏମିତି ଏଥିରେ ଏମିତି ଘଷିଦେବେ। ତ ଘଷି ଦେଲା ପରେ ଦେଖିବେ ଇଏ ତାର ଦାଢ଼ଟା ପୁଣି ହେଇଯିବ, ଯେମିତି ମାନେ ଆଗେ ଯେମିତି ଦାଢ଼ ନୂଆ କିଣିଲା ବେଳେ ଯେମିତି ଦାଢ଼ ଥାଏ, ତ ସେମିତି ହିଁ ଦାଢ଼ଟା ହେଇଯିବ। ଦେଖନ୍ତୁ, ଥରେ ଏ ଟ୍ରିପ୍ଟା ଟ୍ରାଏ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଫରକଟା କ'ଣ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ସାର୍ଟକୁ ନେଇ। ତ ଆମେ ଯେତେବେଳେ ସାର୍ଟକୁ ସଫା କରିଥାଉ, ଏଇଟା ସାର୍ଟ ତ ପୁରା ସଫା ହେଇଯାଏ, କିନ୍ତୁ କଲର୍ଟା ଦାଗ ଛାଡ଼େନି, ଯେଉଁଟାକି ମାନେ ଜିଦ୍ଦି ଦାଗ ପୁରା ହେଇଯାଏ, ପୁରା ବହୁତ ମାନେ ଛାଡ଼େନି, ଯେତେ ସଫା କଲାବେଳେ ରଗଡ଼ିକି ବି ସେଇଟା ଛାଡ଼େନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଗୋଟେ ପେଷ୍ଟ ନେଇଯିବେ, ଯେକୌଣସି ପେଷ୍ଟ ହେଉ, ପେଷ୍ଟ ନେଇ ସେ ଦାଗରେ କ'ଣ କରିବେ ନା ଦେଇଦେବେ। ଏମିତି ମୁଁ ଯେମିତି ଦେଉଛି ସେମିତି ହିଁ ଦେଇଦେବେ। ତାପରେ କ'ଣ କରିବେ ନା ହାତରେ ତାକୁ ପୁରା ଦାଗ ଯେଉଁଠି ଅଛି ହାତରେ ତାକୁ ଏମିତି ଭଲ ଭାବରେ ସମାନ କରିଦେବେ ସବୁ ଯେଉଁ ଯାଏ ଦାଗ ଅଛି। ତ ତାପରେ କ'ଣ କରିବେ ନା ଗୋଟେ ବ୍ରସ୍ ନେବେ, ଯେଉଁ ବ୍ରସ୍ଟା ୟୁଜ୍ ହେଉନଥିବ ସେ ପୁରୁଣା ବ୍ରସ୍ ନେବେ। ବ୍ରସ୍ ନେଇ ତାକୁ କ'ଣ କରିବେ ନା ଭଲ ଭାବରେ ଏମିତି ଘଷିବେ। ରଗଡ଼ିକିରି ବି ଯଦି ଚାହିଁବେ ରଗଡ଼ିକିରି ଘଷି ପାରିବେ, କିଛି ବି ଅସୁବିଧା ନାହିଁ, କପଡ଼ା ବିଲକୁଲ ଖରାପ ହେବାର ନାହିଁ। ତ କ'ଣ କରିବେ ନା ଏମିତି ରଗଡ଼ିବେ, ରଗଡ଼ିକି ତାକୁ ଭଲ ଭାବରେ ଏମିତି ଟିକେ ଘଷିବେ। ତାପରେ ଦେଖିବେ ବିଲକୁଲ ବି ଦାଗ ରହିବନି। ଆମେ ସର୍ଫରେ ଏତେ ସଫା କରିସାରିଲା ପରେ ବି ବିଲକୁଲ ଆମର ଦାଗ ଯାଏନି। ତ ଦେଖନ୍ତୁ, ପେଷ୍ଟରେ ଦାଗ ବିଲକୁଲ ବି ରହିବନି। ଦେଖନ୍ତୁ, ଟିକେ ରଗଡ଼ିବେ, ଯଦି ନ ଛାଡ଼େ ତ ଟିକେ ରଗଡ଼ି ଦେବେ, କିଛି ବି ଅସୁବିଧା ହେବ ନାହିଁ। ଏ ଦେଖନ୍ତୁ, ବିଲକୁଲ ବି ଦାଗ ନାହିଁ। ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଠି ଦାଗ ବିଲକୁଲ ବି ନାହିଁ। ତାପରେ କ'ଣ କରିବେ ନା ଓଦା କପଡ଼ା କରିକିରି ତାକୁ ପୋଛିଦେବେ, ଭଲ ଭାବରେ ଓଦା କପଡ଼ା କରି ତାକୁ ପୋଛି ନେବେ। ଏଠି ଦେଖନ୍ତୁ, ମୁଁ ଓଦା କପଡ଼ା କରି ଯେମିତି ପୋଛି ଦେଉଛି, ଦେଖନ୍ତୁ ଦାଗ ବିଲକୁଲ ନାହିଁ। ମୁଁ ଏଠି ଆପଣମାନଙ୍କ ସାମ୍ନାରେ ହିଁ କରିଛି, ଦେଖନ୍ତୁ ବିଲକୁଲ ବି ଦାଗ ନାହିଁ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଫରକଟା କ'ଣ ଆପଣମାନେ ନିଜେ ଏଇଠି ଜାଣିପାରୁଥିବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ଏ ଟିପ୍ସ ଗୁଡ଼ା ଆପଣ।